ବର୍ତ୍ତମାନ ବିଶ୍ୱରେ ଦେଖାଦେଇଥିବା ଭୟାବହ ମହାମାରୀ କୋଭିଡ-19ର ମୁକାବିଲା କରୁଥିବା ସମସ୍ତ ଯୋଦ୍ଧାଙ୍କ ଉତ୍ସର୍ଗିତ ସେବା ପାଇଁ ବୋଲଗଡ଼ସ୍ଥ ବରିଷ୍ଠ ନାଗରିକ ମଞ୍ଚ ତଥା ପୂଜ୍ୟ ପୂଜା ସଂସଦ ତରଫରୁ ବୋଲଗଡ଼ ଭାରପ୍ରାପ୍ତ ଅଧିକାରୀ ଶେଖ ଆକବର ଅଲ୍ଲୀ ଖାଁ, ତହସିଲଦାର ସୁଶ୍ରୀ ମୋନାଲିସା ପଣ୍ଡା, ମଣ୍ଡଳ ଉନ୍ନୟନ ଅଧିକାରୀ ଡକ୍ଟର ଶୁଭଶ୍ରୀ ତ୍ରିପାଠୀ, ବୋଲଗଡ଼ ସରପଞ୍ଚ ଶ୍ରୀମତୀ ବବିତା ସାହୁ, ଆଞ୍ଚଳିକ ଚିକିତ୍ସା ଅଧିକାରୀ ଡକ୍ଟର ଅରୁଣ କୁମାର ମହାପାତ୍ର, ଡକ୍ଟର ରତିରଞ୍ଜନ ଷଣ୍ଢ ଓ ସମସ୍ତ ସରକାରୀ କର୍ମଚାରୀ ତଥା ସାମ୍ବାଦିକମାନଙ୍କୁ ମାନପତ୍ର, ଉତ୍ତରୀୟ ଓ ଫୁଲତୋଡ଼ା ଦେଇ ସମ୍ମାନିତ କରିଥିଲେ। ବୋଲଗଡ଼ ବରିଷ୍ଠ ନାଗରିକ ମଞ୍ଚ ତଥା ପୂଜ୍ୟ ପୂଜା ସଂସଦର ସଭାପତି ଶ୍ରୀଯୁକ୍ତ ଗୋପୀନାଥ ଖଡ଼ଗା, ସମ୍ପାଦକ ବାଲ୍ମୀକ ବଳିୟାର ସିଂ ଓ ଉପଦେଷ୍ଟା ରବୀନ୍ଦ୍ର କୁମାର ପରିଡ଼ା ପ୍ରମୁଖ କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ସମୟରେ ରାଧାଶ୍ୟାମ ରାୟଗୁରୁ ମହାପାତ୍ର, ଦିବାକର ପରମଗୁରୁ ଓ ସଦାନନ୍ଦ ସୁବୁଦ୍ଧି ପ୍ରମୁଖ ଉପସ୍ଥିତ ରହି କରୋନା ଯୋଦ୍ଧାଙ୍କୁ ଉତ୍ସାହିତ କରିଥିଲେ। ଖୋର୍ଦ୍ଧାରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।